ଶୁଣ, ତମେ ଯିଏ ଗଲ, ନବ ଦାସ ଗଲ କଂଗ୍ରେସ ଛାଡ଼ିକି, ସେଠି ଏତେ ପଇସା କମେଇଲ, ପାୱାରଫୁଲ୍ ହେଇଗଲ, 40-50ଟା ଏମ୍ଏଲ୍ଏକୁ 50,000 ଲେଖା ମାସକୁ ଦେଲ, ଗୁଳି ଖାଇକି ଗଲ। ସେଇ ଦଳ ଲୋକ ତାକୁ ଗୁଳି କରିଦେଲେ, ସେଇ ସରକାର ଲୋକ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଶିଳ୍ପପତି, ଲୋଭ ବଢ଼ିଗଲା, ଗୁଳିରେ ଗଲେ, ସେ ଗୁଳି ବି ମିଳିଲାନି, ଏମିତି ଚକ୍ରାନ୍ତ କରି ତାକୁ ମରାଗଲା। ଇଏ ସେମିତି। ତେମେ କାହିଁ କହୁଥିଲ 60 ବର୍ଷରୁ ଉପରକୁ ରାଜନୀତି କରିବା ଉଚିତ ନୁହଁ? ସିଧା ନବୀନ ପଟ୍ଟନାୟକ ଆଟାକଟା କଲ। 79 ତା ଏଜ୍, ସଫା ଗୋଟାଏ ମାଡ଼ରେ ତମେ ସଫା ହେଲ। ସେ ବିଚରା ବିଷ୍ଣୁ ସେଠୀଟା ଭଲ କାମ କରୁଥିଲା, ସେ ବି ସଫା। ବଢ଼ିଆ କାମ କରୁଥିଲା ବିଷ୍ଣୁ ସେଠୀ, କଲେଜ ଫଲେଜ ଆମେ ସବୁ ଅଛୁ, ବଢ଼ିଆ କାମ ହେଉଥିଲା, ସେ ବି ସଫା। ତେଣୁ ଏ ସରକାରରେ ନବୀନ ପାଣ୍ଡିଆନ କେଉଁ ମନ୍ତ୍ରୀ କେଉଁ ଏମ୍ଏଲ୍ଏର ପାଟି ଖୋଲିବନି। ଯିଏ ଖୋଲିବ ଗଲା ଗଲା, ଯେମିତି ଏ ଦୁଇଟା ଗଲେ।